ବରଗଡ଼ ହତ୍ୟା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ଅଟକ ରଖି ସଦର ପୋଲିସର ପଚରାଉଚରା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। ସଦର ଥାନାରେ ସମ୍ବଲପୁର ଆରଡିସି ପହଞ୍ଚି ଥାନା ଅଧିକାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ତେବେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏକଥା କୁହାଯାଇଛି। ନିର୍ବାଚନ ଚାଲିଥିବା ସମୟରେ ଗତକାଲି ବରଗଡ଼ରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ସଦର ଥାନା ସରସରା ଗାଁରେ ଅଟୋ ଡ୍ରାଇଭର ବିଶ୍ୱନାଥ ମିର୍ଦ୍ଧାଙ୍କୁ ଭୁଜାଲିରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଭୋଟରଙ୍କୁ ଅଟୋରେ ମତଦାନ କେନ୍ଦ୍ରକୁ ନେଉଥିବା ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିବା ସହିତ ବିଶ୍ୱନାଥଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଗାଁରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ ଆଇଜି ହିମାଂଶୁ ଲାଲ ଓ ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇମିନା। ବରଗଡ଼ ହତ୍ୟାକାଣ୍ଡ ଘଟଣାରେ 8 ଜଣ ଅଟକ ରହିଛନ୍ତି। ତେବେ କେଉଁଭଳି ଭାବରେ ହିଂସା ଦେଖିବାକୁ ମିଳିଥିଲା, ତେବେ ଗୋଟିଏ କଥା କୁହାଯାଇପାରେ କି ଏ ହତ୍ୟାକାଣ୍ଡ ଘଟଣାକୁ ନେଇ 8 ଜଣ ଯୁବକଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ସଦର ପୋଲିସ ପଚରାଉଚରା କରୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଉଛି। ସଦର ଥାନାରେ ସମ୍ବଲପୁର ଆରଡିସି ପହଞ୍ଚି ଥାନା ଅଧିକାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ନିର୍ବାଚନ ଚାଲିଥିବା ସମୟରେ ଗତକାଲି ବରଗଡ଼ରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ସଦର ଥାନା ସରସରା ଗାଁରେ ଅଟୋ ଡ୍ରାଇଭର ବିଶ୍ୱନାଥ ମିର୍ଦ୍ଧାଙ୍କୁ ଭୁଜାଲିରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଭୋଟରଙ୍କୁ ଅଟୋରେ ମତଦାନ କେନ୍ଦ୍ରକୁ ନେଉଥିବା ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିବା ସହିତ ବିଶ୍ୱନାଥଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଗାଁରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ ଆଇଜି ହିମାଂଶୁ ଲାଲ ଓ ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇମିନା। ଅନନ୍ତ ମୋଟାରୀ ଆମ ପ୍ରତିନିଧି ସଦର ଥାନାରେ ଉପସ୍ଥିତ ଅଛନ୍ତି। ଅନନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଗତକାଲି ଯେଉଁ ହିଂସାକାଣ୍ଡ ଘଟିଥିଲା ବା ହତ୍ୟା ହୋଇଥିଲା, 8 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଆଉ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ପୋଲିସ ତରଫରୁ ସୂଚନା ମିଳିଛି ଓ ଆମେ କହିପାରିବା ସଦର ଥାନାରେ 8 ଜଣକୁ ଏବେ ଅଟକ ରଖି ପଚରା ଉଚରା ଜାରି ରହିଛି ଓ ଯେଉଁ ମୁଖ୍ୟ ଆସାମୀ ରହିଛି ତାଙ୍କୁ ଖୋଜିବା ପାଇଁ ଘନ ଘନ ପୋଲିସ ଚଢ଼ାଉ କରୁଛି। ଗୋଟିଏ ପଟେ ଆମେ କହିପାରିବା ଏହି ହତ୍ୟାକାଣ୍ଡକୁ ନେଇ ସମ୍ବଲପୁର ଆରଡିସି ନିଜେ ଆସି ରୁଦ୍ଧଦ୍ୱାରରେ ଗୋଟେ ବୈଠକ ହେଇଥିଲା। ଏଣିକି ସେଇ ଜାଗାରେ ଏଡିସନାଲ ଏସ୍ପି, ଏସ୍ଡିପିଓ ସେ ଉପସ୍ଥିତ ଥିଲେ। ଆଲୋଚନା କରିବା ପରେ ସେ ବିଭିନ୍ନ ଜାଗାରେ ଚଢ଼ଉ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ତ ମୁଁ କହିପାରିବି, କ୍ୟାମେରା ପର୍ସନକୁ ଦେଖେଇବି, ଏ ହେଉଛି ସଦର ଥାନା। ସଦର ଥାନାରେ ଗୋଟିଏ ପରେ ଗୋଟିଏ ବୈଠକ ହେଉଛି, ପୋଲିସ ଅଫିସର ମାନେ ଆସୁଛନ୍ତି, ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି। କାହିଁକିନା ଯେଉଁ କାଲି ଯେଉଁ ସରସରା ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଲା, ସେଇ ନେଇ ପୋଲିସ ଛାନବିନ ଆରମ୍ଭ କରିଦେଇଛି। ଓ ଆମେ ସିଧାସଳଖ ଆମେ କହିପାରିବା, ଯେହେତୁ 8 ଜଣକୁ ରଖି ପଚରା ଉଚରା ଏବେ ଜାରି ରହିଛି। ଅନ୍ୟପଟେ ନିଜେ ଆଇଜି ହିମାଂଶୁ ଲାଲ ସେ ନିଜେ ତଦାରଖ କରୁଛନ୍ତି ଏହି ଘଟଣା ଉପରେ। ତା ସହିତ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା ସେ ମଧ୍ୟ ତଦାରଖ କରୁଛନ୍ତି। ତ ଆମେ କହିପାରିବା ଏକ ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ ଗଠନ କଲା ପରେ ବିଭିନ୍ନ ଜାଗାରେ ଏବେ ବି ଚଢ଼ଉ ଜାରି ରହିଛି, କାହିଁକିନା ଯେଉଁ ମୁଖ୍ୟ ଆସାମୀ ରହିଛନ୍ତି ସେ ମୁଖ୍ୟ ଆସାମୀକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରି ନାହିଁ। ତ ବିଭିନ୍ନ ଜାଗାରେ ଟ୍ରେକିଂ କରାଯାଉଛି, ଫୋନ୍ ଟ୍ରେକିଂ ମାଧ୍ୟମରେ ଧରିବାର ଉଦ୍ୟମ କରୁଛି ପୋଲିସ। ତ କେଉଁଠି ନା କେଉଁଠି କହିବା ସଦର ଥାନାରେ ଏବେ ପୋଲିସଙ୍କର ବିଭିନ୍ନ ବୈଠକ ହେଉଛି, ବିଭିନ୍ନ ଅଧିକାରୀମାନେ ଆସୁଛନ୍ତି। ତ ନିଶ୍ଚିତ ଭାବେ ପୋଲିସ ଏବେ ଗୋଟିଏ ହିସାବରେ କହିପାରିବା ବିଭିନ୍ନ ଜାଗାରେ ଛାଉଣି କରିସାରିଲାଣି। ସୌମ୍ୟ,
ନିହାତି ଭାବରେ ପୋଲିସ ବର୍ତ୍ତମାନ ସମୟରେ ଛାଉଣି କରିସାରିଲାଣି ଏବଂ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନିର୍ବାଚନ ଚାଲିଛି ଏବଂ ଏହାର ଭିତରେ ଏତେ ବଡ଼ ହିଂସା ଘଟିଯାଉଛି, ସେଠି ପ୍ରଶ୍ନ ଆସୁଛି, ଯଦି ସେଠି ହୁଏତ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ବିବାଦ ଉତ୍ପନ୍ନ ହେଲା, ହୁଏତ ଏତେ ବଡ଼ ଘଟଣା ଘଟିପାରି ନଥାନ୍ତା। ଅନନ୍ତ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କାହିଁକି ନା ଆମେ ଯଦି କହିପାରିବା ସରସରା ଯେଉଁ ବୁଥ୍ ରହିଛି, ସରସରାର ବୁଥର 500 ମିଟର ଭିତରେ ଏଇ ଘଟଣା ଘଟିଛି। ତ ନିଶ୍ଚିତ ଭାବେ ଯେହେତୁ ଯାହା ଆମର ସୂଚନା ରହୁଥିଲା, ପୁଲିସ ସେ ଜାଗାରେ ଉପସ୍ଥିତ ଥିଲା, କିନ୍ତୁ କାହିଁକି ସେମାନେ ସେ ଗୋଷ୍ଠୀ ସଂଘର୍ଷ ହେଲା ପରେ କାହିଁକି ପୁଲିସ ଅଟକେଇ ପାରିଲାନି, ତାହା ଗୋଟେ ବଡ଼ ପ୍ରଶ୍ନ। ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ଆପଣ ଜାଣିଥିବେ, ଗତକାଲି ଯେହେତୁ ନିର୍ବାଚନ ସମୟରେ ଚାଲିଥିଲା, ନିର୍ବାଚନୀ ହିଂସା ବୋଲି ଗୋଟେ ହେଉଥିଲା, କିନ୍ତୁ ତାହାକୁ କଟାକ୍ଷ କରିଥିଲେ ଓ ଆଇଜି ଓ ଏସ୍ପି ନିଜେ ସିଧାସଳଖ ମନା କରିଥିଲେ ତାହା ନିର୍ବାଚନୀ ହିଂସା ନୁହେଁ। ତ ଏଠି ପ୍ରଶ୍ନ ଉଠୁଛି, କାହିଁକି ନା ଯେହେତୁ ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଓ ପ୍ରତିକ୍ରିୟା ମାଧ୍ୟମରେ ସେ ସିଧାସଳଖ କଥାକୁ କାଟିଥିଲେ, ନିର୍ବାଚନୀ ହିଂସା ନୁହେଁ, ତାହା ପୂର୍ବତନ ଶତ୍ରୁତା ନେଇ ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ମୁଖ୍ୟ ଆସାମୀକୁ ଧରାଯାଇ ନାହିଁ, ତ ଧରିଲା ପରେ ସ୍ପଷ୍ଟ ଜଣାପଡ଼ିବ ଏଇ ଘଟଣା ଓ ହତ୍ୟାକାଣ୍ଡର ଘଟଣା କ'ଣ ଥିଲା। ସୌମ୍ୟା।
ନିହାତି ଭାବରେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବା ପରେ ହିଁ ପ୍ରକୃତ ଘଟଣା ଉପରୁ ପର୍ଦ୍ଦା ହଟିବ, ପ୍ରକୃତରେ ଘଟଣା କ'ଣ ଘଟିଥିଲା ଯେଉଁଥିପାଇଁ ଏତେ ବଡ଼ ହିଂସାକାଣ୍ଡ ଘଟିଗଲା। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନନ୍ତ ମୋଟାରୀ।